ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକା ସବୁ ଚକ୍ରାନ୍ତକୁ ଫେଲ୍ କରି ବାହାରିଲେ ସିନ୍ଦୁକ ଭିତରକୁ। ଆଉ ବାହାରିଲା ପରେ ତାଙ୍କ ଶ୍ୱଶୁରର ମୁଣ୍ଡ ତଳକୁ ନୁହେଁ ଉପରକୁ ହେଲା। ଯେତେବେଳେ ନିଜେ ତାଙ୍କ ଶ୍ୱଶୁର କହୁଛନ୍ତି, ଲିପିକା ତମେ ଠିକ୍ କଲ ନାହିଁ, ମୋ ମୁଣ୍ଡ ତଳକୁ କରିଦେଲ ଆଉ ମୋର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା, ଆଉ ଏଥର ତମକୁ କ୍ଷମା କରିବି ନାହିଁ, ଏ କଥା କହୁଛନ୍ତି। ସେଇ ସମୟରେ ଲିପିକା ଆସିକି ଡାକୁଛନ୍ତି ଡ୍ୟାଡ୍, କାରଣ ସେ ସିନ୍ଦୁକ ଭିତରକୁ ତାଙ୍କର ଯେଉଁ ମୁଣ୍ଡରେ କଣ୍ଟା ଚିମୁଟା କଣ୍ଟା ଲଗେଇଥିଲେ ସେଥିରେ ହିଁ ସେ ଖୋଲିକି ବାହାରକୁ ଆସିଛନ୍ତି ହେରି। ଏପଟରେ ଯେତେବେଳେ ଆୟୁଷ ଶୋଇଛନ୍ତି ସେଇ ସମୟରେ ସେ ନିଜେ ଶୋଇକି କହୁଛନ୍ତି, ତମେ ହିଁ ମୋ ସ୍ୱପ୍ନରେ ସବୁବେଳେ ଆସୁଛ ଆଉ ମୋତେ ଲାଗୁଛି ସ୍ୱପ୍ନ ସତ ଭଳି, ଆଉ କହିକି ତମେ ଶୋଇଲା ବେଳେ ବହୁତ କ୍ୟୁଟ୍ ଲାଗୁଛ କହିକି ଯେତେବେଳେ କିସ୍ କରିବାକୁ ଯାଉଛନ୍ତି ତାଙ୍କ ମଥାରେ, ସେଇ ସମୟରେ ଆଉ ଆୟୁଷ ଉଠି ଯାଉଛନ୍ତି। ଏବେ ସତରେ ଆୟୁଷ ଉଠିଲା ପରେ କ'ଣ କହିବେ ଲିପିକାଙ୍କୁ ଆଉ କ'ଣ ନିଷ୍ପତ୍ତି ନେବେ? ଯେତେବେଳେ ନିଜେ ଆୟୁଷ ରୁମ୍ରେ ଅଛନ୍ତି ସେଇ ସମୟରେ ଲିପିକା କହୁଛନ୍ତି ଯେ, ଆଉ ଲିପିକାଙ୍କୁ କହୁଛନ୍ତି କେଉଁ ଡ୍ରେସ୍ଟା ପିନ୍ଧିବି? ଲିପିକା କହୁଛନ୍ତି ଏଇ ଡ୍ରେସ୍ଟା ତ ସୁନ୍ଦର ହେଇଛି, ଏଇ ଗୋଟାକ ପିନ୍ଧିନିଅ। ନା ତମକୁ ମୁଁ ପଚାରିଛି, ତମ ପସନ୍ଦର ମୁଁ ପିନ୍ଧିବି। ତାପରେ ସେ ନିଜେ ବାହାର କରିକି ପିନ୍ଧୁଛନ୍ତି। ତାପରେ ଲିପିକା ଯେତେବେଳେ ନିଜେ ପିନ୍ କଣ୍ଟା ମାରୁଛନ୍ତି ସେଇ ସମୟରେ ଆଇନାରେ ଦେଖାଯାଉଛି। ଆଉ ଯେତେବେଳେ ଆୟୁଷ ଆସିକି କହୁଛନ୍ତି ଯେ ମୁଁ ତୁମର ପିନ୍ କଣ୍ଟା ମାରିଦେବି, ଦିଅ। ତାପରେ ପିନ୍ କଣ୍ଟା ମାରିଦେଉଛନ୍ତି। କିନ୍ତୁ ଏସବୁ ସ୍ୱପ୍ନର ଭାବନା ଥିଲା ନିଜ ଲିପିକାଙ୍କର। ତାପରେ ଯେତେବେଳେ ଆୟୁଷ କହୁଛନ୍ତି ମୁଁ ଯାଉଛି ରେଡ଼ି ହେଇକି ସିଆଡ଼େ ଯିବି, ଆଉ ତମେ ଜଲ୍ଦି ରେଡ଼ି ହେଇକି ଆସ। ନା ମୋ ଶାଢ଼ୀ କେମିତି ଲାଗୁଛି? ନା ଆୟୁଷ ଭାବୁଛନ୍ତି ତମେ ଯାହା ବି ପିନ୍ଧିଲେ ସେମିତି ହିଁ ଲାଗୁଛ, ଆଉ ମନେ ମନେ ଆଉ ତମକୁ କହିଲେ ଆହୁରି ପୁଣି ତମେ ଡେରି କରିବ ଆଉ ଲେଟ୍ ହେଇଯିବ, ଆଉ ହଁ ଏଇ ଶାଢ଼ୀଟା ତମକୁ ଠିକ୍ ଅଛି, ଭଲ ଲାଗୁଛି, ଏ କଥା କହୁଛନ୍ତି। ଏପଟରେ ଯେତେବେଳେ ନିଜେ ଲିପିକା ଅଛନ୍ତି ରୁମ୍ରେ ସେଇ ସମୟରେ ତାଙ୍କ ଶାଶୁମା ଯାଉଛନ୍ତି ଆଉ ତାଙ୍କୁ କହୁଛନ୍ତି ମୋର ଟିକେ କଣ୍ଟାର ଚିମୁଟା ଦରକାର ଆଉ ଦବୁ ଲିପିକା। ତାପରେ ସ୍ପ୍ରେ ଘର ସାରା ମାରି ଦେଉଛନ୍ତି। ଆଉ ମାରିଦେବା ପରେ ସେ ପୁରା ଘରେ ନିଜେ ନାକରେ ଦେଇ ଦେଉଛନ୍ତି କପଡ଼ା। ଆଉ ତାପରେ ଯେତେବେଳେ ଲିପିକା ସେ ଗ୍ୟାସ୍ ଶୁଙ୍ଘୁଛନ୍ତି ସେଇ ସମୟରେ ସେ ବେହୋସ ହେବାକୁ ଲାଗୁଛନ୍ତି। ତାପରେ ବେହୋସ ହେଇଯାଉଛନ୍ତି ଯେତେବେଳେ, ସେଇ ସମୟରେ ସିନ୍ଦୁକ ଏପଟରେ ବର୍ଷାକୁ କହିଛନ୍ତି ଆମର ଗୋଟେ ଶାଢ଼ୀ ଦରକାର, ଯେଉଁ ଶାଢ଼ୀ ସିନ୍ଦୁକରେ ଥିବ ସେଇ ଶାଢ଼ୀ ହିଁ ପିନ୍ଧିକି ଆମେ ଯିବୁ ଆଜି ପାର୍ଟିକି। ସେଇ ସମୟରେ ଲୋକଙ୍କୁ ଡକେଇକି ସେ ସିନ୍ଦୁକଟିକି ସେ ବାହାର କରିଛନ୍ତି। ତାପରେ ଲିପିକା ବେହୋସ ହେଇଯିବାରୁ ଶାଶୁ ବୋହୂ ମିଶିକି ସେ ଲିପିକାକୁ ସେ ସିନ୍ଦୁକ ଭିତରେ ପୂରେଇ ଦେଉଛନ୍ତି। ଆଉ ତାପରେ ତାକୁ ଭିଡ଼ି ଭିଡ଼ି ଆଣିକି ଅଲଗା ଏକ ଜାଗାରେ ରଖିଦେଉଛନ୍ତି। ତାପରେ ଆୟୁଷଙ୍କ ବାପା ଯେତେବେଳେ କହୁଛନ୍ତି ପ୍ରକାଶ ଯେ ସମସ୍ତେ ରେଡ଼ି ହେଇଗଲେ, ବାହାରିଲେ ଆଉ ସମସ୍ତେ ଏଥର ଯିବା। ତାପରେ ସମସ୍ତେ ରେଡ଼ି ହେଇ କହୁଛନ୍ତି ହଁ ଆମେ ବାହାରି ଗଲୁ। ନା ଲିପିକା କ'ଣ କରୁଛି? ନା ଲିପିକା ବୋଧେ ଲେଟ୍ କରୁଛନ୍ତି, ସେ ତ ବାହାରି ପଡ଼ିଥିଲେ, ଲେଟ୍ କ'ଣ ପାଇଁ ହେଉଛି? ମୁଁ ଯାଉଛି ମୋ ଫୋନ୍ ଆଣିକି ଆସେ। ଏମିତି କହିଲା ବେଳକୁ ତାଙ୍କ ମା ଯେତେବେଳେ ଟାଣି ଟାଣିକି ଆଣୁଛନ୍ତି ସିନ୍ଧୁକକୁ ଦେଖି ଦେଉଛନ୍ତି। ତାପରେ ପୁଣି ଭିତରକୁ ପଶି ଯାଉଛନ୍ତି। ତାପରେ ଆୟୁଷଙ୍କ ଆଗରେ ମୁହଁ ଖୋଲିକି ହସିକି କହୁଛନ୍ତି ବାବାରେ ତୁ ତୋ ଫୋନ୍ ନେବା ପାଇଁ ଆସିଥିଲୁ ଆଉ ନେଇଯା ଫୋନ୍। ତାପରେ ଏସବୁ ଭିତରେ ଫୋନ୍ ଯେତେବେଳେ ଦେଉଛନ୍ତି ଆୟୁଷ ସେଠାରୁ ଚାଲି ଆସୁଛନ୍ତି। ତାପରେ ଯେତେବେଳେ କହୁଛନ୍ତି ପ୍ରକାଶ ଆଉ କ'ଣ ପାଇଁ ଏପର୍ଯ୍ୟନ୍ତ କେହି ଦେଖା ଦେଉନାହାନ୍ତି ଆଉ ସମସ୍ତେ ତ ରେଡ଼ି ହେଇଗଲେଣି ଆଉ ଲିପିକା କାହିଁକି ଆସୁନାହାନ୍ତି? ତାଙ୍କ ଶାଶୁ ମା କହୁଛନ୍ତି ମୁଁ ଯାଉଛି ଚେକ୍ କରିଦେଇକି ଆସେ କହିକି ସେ ଯେତେବେଳେ ଯାଉଛନ୍ତି ଲିପିକାକୁ ସେ ସିନ୍ଦୁକ ଭିତରେ ଦେଖିକି ପୁରା ଖୁସି ହେଇଯାଉଛନ୍ତି। ଆଉ ଲିପିକାଙ୍କର ହୋସ୍ ଯେତେବେଳେ ଆସୁଛି ସେ ସିନ୍ଦୁକକୁ ବାଡ଼ଉଛନ୍ତି ଆଉ ତାପରେ ଡାକୁଛନ୍ତି ଆୟୁଷ ଆୟୁଷ ମା ମା ଡାକୁଛନ୍ତି, କିନ୍ତୁ କେହି ବି ହେଲେ ଶୁଣୁନାହାନ୍ତି। ଏସବୁ ଭିତରେ ଯେତେବେଳେ ନିଜେ ଲିପିକା ବାହାର ସବୁ ଘଟଣାକୁ ଆୟୁଷଙ୍କ କଥା ମନେ ପକାଇବାକୁ ଭାବୁଛନ୍ତି, ଯେତେବେଳେ ଖରାପ ସମୟ ଆସେ ତମେ ଭଲ ସମୟକୁ ମନେ ପକାଇଲେ ଖରାପ ସମୟ ତମର କଟିଯାଏ, ଏ କଥା ନିଜ ମନରେ ଭାବୁଛନ୍ତି। ତାପରେ ଲିପିକା ସବୁ ତାଙ୍କର ଭଲ ସମୟ କେମିତି ଆୟୁଷଙ୍କ ସହିତ କଟେଇଥିଲେ, କେମିତି ନଦୀରୁ ଉଦ୍ଧାର କରିଥିଲେ ଆଉ ତାଙ୍କୁ I love you କହିଥିଲେ, ଆଉ ସବୁ କ୍ଷେତ୍ରରେ କେମିତି ତାଙ୍କୁ ସାହାଯ୍ୟ କରିଥିଲେ, ସେସବୁକୁ ସେ ମନେ ପକାଉଛନ୍ତି। ମନେ ପକାଇଲା ବେଳେ ତାପରେ ବାଡ଼ଉଛନ୍ତି ଆଉ ଡାକୁଛନ୍ତି ମା ଆଉ ଆୟୁଷକୁ। କିନ୍ତୁ ଶାଶୁ ମା କହୁଛନ୍ତି ସେ କହିଲା ମୋର ଆଉ ଟିକେ ସମୟ ଯିବ ଆଉ ମୁଁ ଏପର୍ଯ୍ୟନ୍ତ ବାହାରିନି ଆଉ ମୋର ମୋତେ ଲାଗୁଛି, ତାଙ୍କ ଶାଶୁ ମା ଆସିକି କହୁଛନ୍ତି ଆଉ ମୋର ଇଚ୍ଛା ନାହିଁ ଯିବା ପାଇଁ, ଏସବୁ ମୋତେ କଥା ଲାଗୁଛି। ଏଇ କଥା କହିଲା ବେଳକୁ ତାଙ୍କ ଶ୍ୱଶୁର କହୁଛନ୍ତି, ହଉ ଟିକେ ସମୟ ୱେଟ୍ କରିଯିବା। ତାପରେ ୱେଟ୍ କରୁଛନ୍ତି। ତାପରେ ସମସ୍ତେ ଯେତେବେଳେ ବିରକ୍ତ ହେଇକି ଆସିଲେଣି ହେରି, ଏବେ ତାଙ୍କ ଶ୍ୱଶୁର ଯେତେବେଳେ ଯିବାକୁ ଲାଷ୍ଟ ସମୟରେ ବାହାରିଛନ୍ତି, କହୁଛନ୍ତି, ମୋ ମୁଣ୍ଡ ତଳକୁ କରିଦେଲ ଲିପିକା ଏଥରକ, ଆଉ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା, ଏ କଥା କହୁଛନ୍ତି। ଏବେ ସତରେ କ'ଣ ଲିପିକାଙ୍କର ଆସିବା ଖବର ଶୁଣିକି ତାଙ୍କ ଡ୍ୟାଡ଼ ଖୁସି ହେଇଯିବେ ଆଉ ଶାଶୁଙ୍କ ଚକ୍ରାନ୍ତ ଫେଲ୍ ହେଇଯିବାରୁ ସେ କ'ଣ ଭାବିବେ? ଆଉ ଏପଟରେ ନିଜେ ଆୟୁଷକୁ ଯେଉଁ ଭଲ ପାଉଛନ୍ତି, ସେ ଭଲ ପାଇବାର ନମୁନାରେ ସତରେ କ'ଣ ଦୁଇ ଜଣ ଯାଙ୍କର ପ୍ରେମର ଆରମ୍ଭ ହେଇପାରିବ? ଆଉ ସେ ପ୍ରେମର ଆରମ୍ଭରେ ଆୟୁଷ କ'ଣ ଲିପିକାଙ୍କ ସାଥ ଦେବେ ଆଉ ଲିପିକାଙ୍କ ପ୍ରେମରେ ପଡ଼ିଯିବେ କି ନିଜେ ଆୟୁଷ? ଏସବୁ ଭିତରେ ଲିପିକା କ'ଣ ଖୋଜି ବାହାର କରିପାରିବେ ନିଜ ଚକ୍ରାନ୍ତ, ନିଜ ପ୍ରତି ଯେଉଁ ସବୁ ହେଉଛି ଚକ୍ରାନ୍ତ, ସେସବୁକୁ ଯେ ଶାଶୁ ଆଉ ଜେଜେ ଶାଶୁ ମା ଏସବୁ କରୁଛନ୍ତି ନା ବର୍ଷା ଉପରକୁ ଉଠେଇଥିବା ପ୍ଲାନ୍କୁ ସକ୍ସେସ୍ ହେଇଯିବେ ଦୁଇ ଶାଶୁ ଆଉ ବର୍ଷା ଉପରକୁ ଚାଲିଯିବ ଦୋଷ? ଏସବୁ ହେଲା ପରେ କେମିତି ନିଜକୁ ନିଜେ ପ୍ରମାଣ କରିବେ ଲିପିକା?